ପାର୍ଲାମେଣ୍ଟ ବି ଯେହେତୁ 21ଟା ସିଟ୍ ପ୍ରାୟ ତାଙ୍କର ସବୁ ଫିକ୍ସିଂ ହେଇଯାଇଛି। ଆପଣ ସେସବୁ ନେଇକି ଓଡ଼ିଶା ଲୋକ ବି ମାନେ ସ୍ୱାଭିମାନ ଲୋକ, ଏଥର ଆଉ ଶସ୍ତା ଭୋଟ ସେମାନେ ଦେବେ ନାହିଁ। ଏ ଯେଉଁ 500 ଟଙ୍କାରେ କି ଆପଣଙ୍କର ସେ ଯେଉଁ ଏଥିରେ ଭୋଟ ଦେବେ ନାହିଁ। ଓଡ଼ିଶା ଲୋକ ସ୍ୱାଭିମାନ ଲୋକ, ଓଡ଼ିଶା ଠିକ୍ ଜାଗା ଟାଇମ୍ରେ ଠିକ୍ ଭୋଟ ଦେବେ।
ସାର୍, ଲୋକାଲ 18କୁ ବହୁତ ବହୁତ ସ୍ୱାଗତ। ସାର୍, ଏଥର ଏକାମ୍ର ପାଇଁ କ'ଣ ରହିବ କଂଗ୍ରେସର ମୁଦ୍ଦା?
ଶୁଣନ୍ତୁ, ଏକାମ୍ର ହେଉଛି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନର ମାଟି। ମୁଁ ପ୍ରଥମେ ଶ୍ରେୟ ଦେବି ମୋର କଂଗ୍ରେସ ପରିବାରକୁ, ଯିଏକି ବର୍ତ୍ତମାନ ରାହୁଲ ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଆପଣ ଖଡ଼ଗେଜୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା ମୋତେ ଦେଇଛନ୍ତି। ଏକାମ୍ର ଭଳିଆ ଗୋଟେ ପବିତ୍ର ମାଟି, ଭୁବନେଶ୍ୱର ଭଳିଆ ହାଟ ଜାଗାରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାକୁ କେମିତି ଆମେ ସକ୍ସେସ୍ କରିବୁ, ଆମ ଦଳର ଯେମିତି ଗୋଟେ ସକ୍ସେସ୍ ହେବ, ଆମ ଏ କଂଗ୍ରେସ ପରିବାର ଯେମିତି ସକ୍ସେସ୍ ହେବ, ଏଇ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ। ଏବଂ ଆମର ଯେଉଁ 9ଟି ଗ୍ୟାରେଣ୍ଟି ଆଜ୍ଞା ଦିଆଯାଇଛି ଲୋକଙ୍କ ପାଇଁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଆଜ୍ଞା ଅଛି। 130 ବର୍ଷ ମାନେ ଦଳ। ଆପଣ ଦେଖନ୍ତୁ, ଗ୍ୟାସ୍ 500 ଟଙ୍କା ହେଉ କି ଆପଣଙ୍କର ଯେଉଁ SOG ମାଆମାନଙ୍କୁ 2000 ଟଙ୍କା ହେଉ କି ଭତ୍ତା ପେନ୍ସନ୍ ପ୍ଲାନ୍ ହେଉ 3000 ଟଙ୍କା ହେଉ, ସବୁ ପ୍ରକାର ନାରା ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ, ଘର ଘରେ ପହଞ୍ଚୁ, ରେସ୍ପନ୍ସ ବି ଭଲ ମିଳୁଛି। ଏସବୁ ନେଇକି ଆମେ ଆମର କାର୍ଯ୍ୟଧାରା।
ଆଜ୍ଞା, ଏକାମ୍ର କ୍ଷେତ୍ରରେ କେତେ ଭଲ ପାଇବା ମିଳୁଛି କଂଗ୍ରେସକୁ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଯେତିକି ଲୋକ ଅଛନ୍ତି, ଆମେ ସବୁବେଳେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ଯାଉଛୁ। ଲୋକଙ୍କ ରେସ୍ପନ୍ସ ବି ଭଲ ରହୁଛି। ଯାହା ବି କରିଛି ଆପଣଙ୍କର କଂଗ୍ରେସ କରିଛି। ଦେଖନ୍ତୁ, ଯାହା ବି କରିଛି ଲୋକଙ୍କ ପାଇଁ, ଭୁବନେଶ୍ୱର ହାଟ ଆପଣଙ୍କର ମମତା ଟାଇମ୍ରେ ହେଇଛି। ଆପଣଙ୍କର ଶିଳ୍ପ କଥା କୁହନ୍ତୁ, ଆପଣଙ୍କର ଯେଉଁ ଜାନକୀ ପଟ୍ଟନାୟକ ଟାଇମ୍ରେ ଶିଳ୍ପ କଥା କୁହନ୍ତୁ, ଆମେ ସେଇଟାକୁ ଦେଖିବା। ଆପଣଙ୍କର ଯେଉଁ ଷ୍ଟାଡ଼ିୟମ୍ କଥା ହେଉ କି ଆପଣଙ୍କର ଯେଉଁ ପାରାଦ୍ୱୀପ ପୋର୍ଟ, ସବୁ ପୁରା କଂଗ୍ରେସ ଟାଇମ୍ରେ ହେଇଛି। ସବୁ ଲୋକଙ୍କ ଭଲ ପାଇବା ଅଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ବି ଆପଣଙ୍କୁ ଗ୍ରହଣ କରିବେ। ସବୁ ଏମିତି ଦେଇକି ଆମେ ଯାଉଛୁ।
ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ବିଜେପି କହୁଛି ଯେ ଜୁନ୍ ମାସରେ ହୁଏତ ରାଜ୍ୟ ସରକାରଙ୍କର ଅନ୍ତ ଘଟିବ, ଆଉ ସେଇଠି ବିଜେଡ଼ି କହୁଛି ଯେ ଏସବୁ ଦିବା ସ୍ୱପ୍ନ। ତା ଭିତରେ କଂଗ୍ରେସ ନିଜର ସତ୍ତାକୁ କେମିତି ଦେଖେ?
ଶୁଣ, କଂଗ୍ରେସ ଆମର ଯେଉଁ ଚିନ୍ତାଧାରା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ 24 ବି ଭଲ କଂଗ୍ରେସ କରିବ। ଆପଣଙ୍କର ଓଡ଼ିଶା ଷ୍ଟେଟ୍ ହେଉ କି ଆପଣଙ୍କ ସେଣ୍ଟର ହେଉ, କଂଗ୍ରେସ ଭଲ କରିବ। ଆପଣ ଦେଖନ୍ତୁ, ବିଜେଡ଼ି କି ବିଜେପି ଆପଣଙ୍କ ଗୋଟେ ଡବଲ ଇଞ୍ଜିନ୍ ଭଳିଆ କାମ କରୁଛନ୍ତି। ଲୋକ ବି 140 କୋଟି ଲୋକ ହୁଅନ୍ତୁ କି ଆପଣଙ୍କର ଯେଉଁ ଓଡ଼ିଶାରେ 4 କୋଟି ଲୋକ ହୁଅନ୍ତୁ, ସମସ୍ତେ ଜାଣିଲେଣି। ବର୍ତ୍ତମାନ ଲୋକଙ୍କର କିଛି କାମ ବି ହେଉନି। ଆପଣଙ୍କ ଦେଖନ୍ତୁ, ଟୁରିଜିମ୍ ସେକ୍ଟର କଥା କୁହନ୍ତୁ କି ଆପଣଙ୍କ ଏଜୁକେସନ୍ କଥା କୁହନ୍ତୁ, ଆପଣ ଶିଳ୍ପ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଆପଣ ଯେଉଁ ମାଇନିଂ ଷ୍ଟୋନ୍ ଯାହା ଅଛି ଆପଣ ଓଡ଼ିଶାରେ ଆପଣ କେଉଁଠି ହିଁ ପାଇବେନି। ସବୁ ଆଜ୍ଞା ଠପ୍ ଚାଲିଛି। ଆପଣ ଗୋଟେ ଓଡ଼ିଶାରେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଯିଏକି 500ରୁ 1000 ଟଙ୍କା ଏମାନେ ପେନ୍ସନ୍ ଦେଉଛନ୍ତି। ଅଲଗା ଷ୍ଟେଟ୍ ଯାଆନ୍ତୁ, ଆପଣ ଦେଖିବେ 3000 ଟଙ୍କା ଭଳିଆ ପେନ୍ସନ୍ ଦିଆଯାଉଛି। କିନ୍ତୁ ଏ କିଛି ଏମିତି କାମ ଫାମ ଏଠି ଓଡ଼ିଶାରେ ହେଉନି। ଏସବୁ ନେଇକି ଆମେ ଆମର ଚାଲୁଛୁ।
ଆଜ୍ଞା, ଏଥରର ନିର୍ବାଚନ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ଶୁଣ, ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ମୋତେ ଆଜ୍ଞା ଏକାମ୍ର ଭଳିଆ ଜାଗା ଦିଆହେଇଛି, ମୁଁ ମୋର ଟୋଟାଲ୍ ଟିମ୍ ହେଉ, ମୋର ମାନେ ପରିବାର ହେଉ କି ମୋର ଭାଇ ହେଉ କି ଭଉଣୀ ହେଉ, ସମସ୍ତଙ୍କୁ ମୁଁ ନେଇକି କାମ କରୁଛି ଏବଂ ସକ୍ସେସ୍ ମଧ୍ୟ ଆମେ ଏକାମ୍ରରେ ପ୍ରାୟ ହେବୁ। ଲୋକଙ୍କର ମତ ଯାହା ଆସୁଛି, ଗୋଟେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଟୋଟାଲ୍ ଉପରେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ତାହାକୁ ନେଇକି ଆମେ ଯାଉଛୁ। ଲୋକଙ୍କୁ ଆମର ଯେଉଁ ଯାହା ସବୁ ନାରା ଅଛି, ଆମେ ଲୋକଙ୍କ ଘରେ ଘରେ ପହଞ୍ଚଉଛୁ ଏବଂ ସକ୍ସେସ୍ ମଧ୍ୟ ପ୍ରାୟ ହେବୁ। ଲୋକଙ୍କର ଯାହା ଆଶା ଭରସା କଂଗ୍ରେସ ଉପରେ ଅଛି, ଆମ ଉପରେ ଅଛି, ଆମ ପରିବାର ଉପରେ ଅଛି, ନେଇକି ଆମେ ଯାଉଛୁ ସବୁ ଲୋକ।
ଆଜ୍ଞା, ଆପଣଙ୍କର ଅପୋଜିଟ୍ରେ ଯିଏ ରହିଛନ୍ତି ସେମାନେ ବି କାଫି ଚର୍ଚ୍ଚିତ ମୁହଁ। ଆପଣ ବାବୁ ସିଂଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ତାଙ୍କ ସାଙ୍ଗେ ଯେତେବେଳେ ଗୋଟିଏ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେଟା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ପର୍ସନାଲି?
ଶୁଣନ୍ତୁ, ପଲିଟିକାଲ ମୁଁ ଆଜ୍ଞା ନୂଆ ମୁହଁ ନୁହଁ। ମୁଁ ଆପଣ 2012 ବି ଆମ ପଞ୍ଚାୟତ ଲେବୁଲରେ ଇଲେକ୍ଟ ଲୋକଙ୍କ ପାଇଁ କାମ କରୁଛି। 2017 ବି ମୁଁ ଲୋକଙ୍କ ପାଇଁ କାମ କରୁଛି। ଆମର ସେପଟେ ଏକାମ୍ରରେ 6ଟି ପଞ୍ଚାୟତ ଅଛି। ପଞ୍ଚାୟତ ଭାଇମାନଙ୍କର ଆଶୀର୍ବାଦରେ ଅଛି, ପଞ୍ଚାୟତ ଭୋଟରମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଜନତା, ଗୋଟେ ନେତାର ହେଉଛନ୍ତି ଗୋଟେ ଷ୍ଟ୍ରେନ୍ଥ ହେଉଛି ଜନତା। ଜନତା କେଉଁ ଟାଇମ୍ରେ କ'ଣ ପରିବର୍ତ୍ତନ କରିବେ ତାର କିଛି ହିସାବ ନାହିଁ। ତେଣୁକରି ଲୋକଙ୍କର ମତ ରହିଛି, ଆମେ ନିଶ୍ଚିନ୍ତ ସଫଳ ହେବୁ ଏବଂ ଆମ ସକ୍ସେସ୍ ଆମର ଇଏରେ ପହଞ୍ଚିବୁ। ଆଉ ହେଭି ୱେଟ୍ କେହି ନୁହନ୍ତି ଆଜ୍ଞା, ତାଙ୍କର ହେଉଛି ନେତା ହେଉଛନ୍ତି ବର୍ତ୍ତମାନ ସବୁ ବର୍ତ୍ତମାନ ଏଠି ହେଭି ୱେଟ୍।
ଆଜ୍ଞା, 2024 ମସିହାର ରେଜଲ୍ଟକୁ କେମିତି ଆପଣ ଦେଖନ୍ତି?
ପ୍ରାୟ ଆଜ୍ଞା ଭଲ ରହିବ, କଂଗ୍ରେସ ଭଲ କରିବ। ଯେହେତୁ ଆଜ୍ଞା ଓଡ଼ିଶାରେ ଲୋକ ବର୍ତ୍ତମାନ 25 ବର୍ଷ ହେଲାଣି ଆମକୁ ଗୋଟେ ଇଏ କରୁଛନ୍ତି। ଏଇ 24 ମସିହାରେ ପ୍ରାୟ ଯାହା ଲୋକଙ୍କର ମତ, ମୁଁ କହୁନି ଆଜ୍ଞା, ଲୋକଙ୍କର ମତ ଅଛି, କିଛି ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଲୋକ ବି କଥା ବି ହେଉଛନ୍ତି। ଏ ଯେଉଁ ବିଜେଡ଼ି ହେଉ, ବିଜେପି ହେଉ, ତାଙ୍କର ଯେଉଁ ଗୋଟେ ଗଠବନ୍ଧନ ଭଳିଆ ଲୋକ ହେଉଛି, ତାଙ୍କର ମଝିରେ ବି ମେଣ୍ଟ ବି ଗୋଟେ କରିଥିଲେ ଏବଂ ପାର୍ଲାମେଣ୍ଟଟା ଯେଉଁ ପାର୍ଲାମେଣ୍ଟ ଆଜ୍ଞା ଆସିଲେ, ପାର୍ଲାମେଣ୍ଟ ବି ଯେହେତୁ 21ଟା ସିଟ୍ ପ୍ରାୟ ତାଙ୍କର ସବୁ ଫିକ୍ସିଂ ହେଇଯାଇଛି।
ଆପଣ ସେସବୁ ନେଇକି ଓଡ଼ିଶା ଲୋକ ବି ମାନେ ସ୍ୱାଭିମାନ ଲୋକ, ଏଥର ଆଉ ଶସ୍ତା ଭୋଟ ସେମାନେ ଦେବେ ନାହିଁ। ଏ ଯେଉଁ 500 ଟଙ୍କାରେ କି ଆପଣଙ୍କର ସେ ଯେଉଁ ଏଥିରେ ଭୋଟ ଦେବେ ନାହିଁ। ଓଡ଼ିଶା ଲୋକ ସ୍ୱାଭିମାନ ଲୋକ, ଓଡ଼ିଶା ଠିକ୍ ଟାଇମ୍ରେ ଠିକ୍ ଭୋଟ ଦେବେ।
ଆଜ୍ଞା, ଆମେ ଏଥର ଏକାମ୍ରରେ କଂଗ୍ରେସ ପ୍ରାର୍ଥୀଙ୍କୁ ଦେଖିବୁ କି ଜିତିବାର?
ଜନତା ଜନାଦେଶ, ଜନତା ହେଉଛନ୍ତି ମାନେ ଭଗବାନ। ସେଇଟା ମୁଁ କହିବିନି, ସମୟ କହିବ, ସମୟ ବଡ଼ ବଳବାନ। ତେଣୁକରି ଲୋକ ଆମ ସହିତ ଅଛନ୍ତି, କଂଗ୍ରେସ ପରିବାର ମୋ ସହିତ ଅଛି। ଆମେ ଆମର ଠିକ୍ ଟାଇମ୍ରେ ଜବାବ ଦେବୁ ଏବଂ ସକ୍ସେସ୍ ମଧ୍ୟ ପ୍ରାୟ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ପବିତ୍ର ଜାଗା।